ଓଡ଼ିଶାବାସୀଙ୍କି ମୋର ବିନମ୍ର ଭାବେ ନିବେଦନ, ଚାରିଆଡ଼େ ପ୍ରଚୁର ବାଣ, ଚୋରା ବାଣ ତିଆରି ଚାଲିଛି। ସୁନ ଫଟକା, ତାଳ ଫଟକା, ହାବେଳି ଚାରିଆଡ଼େ। ସରକାର ଟିକେ କଡ଼ାକଡ଼ି ରୁହନ୍ତୁ। ଧନ ଜୀବନ କଥା, ଯେଉଁମାନେ ବିକୁଛନ୍ତି, ତିଆରି କରୁଛନ୍ତି, ତାକୁ ମଧ୍ୟ ମୋର ଧନ୍ୟବାଦ। ତମେ ବେକାର ହେଇଯାଉଛ, ଦୁଇ ପଇସା କମାଅ, କିନ୍ତୁ ବେକରେ ଫୁଲମାଳ ପକେଇବା ବୋଲି, ମାଂସ ଖାଇବା ବୋଲି ହାଡ଼ମାଳ ପକାଅନି। ଲୋକଙ୍କ ଜୀବନ ପ୍ରତି ଟିକେ ଦୃଷ୍ଟି ଦିଅ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗୋଟେ ଦୀପାବଳିକି ସମସ୍ତେ ଏକାଠି ହେଇ ଫୁଟନ୍ତି, କିନ୍ତୁ ଏଇ ଚୋରା ବାଣରେ ବହୁତ ଲୋକଙ୍କର ଧନ ଜୀବନ କ୍ଷତି ହେଇଯିବ। ଏ ସଜାଗ ରହିବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଜନସାଧାରଣଙ୍କୁ ପ୍ରଥମେ ନିବେଦନ କରୁଛି, ବାଣ ବେପାରୀଙ୍କୁ ନିବେଦନ କରୁଛି, ତିଆରି କର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବଞ୍ଚ, କିନ୍ତୁ ଜୀବନକୁ ବଞ୍ଚେଇକି।